ନମସ୍କାର, ମୁଁ ସ୍ପ୍ରିଙ୍ଗ ଗାର୍ଲ୍।
ଶୁଭ ସନ୍ଧ୍ୟା। ମୋର ସମସ୍ତ ଦର୍ଶକଙ୍କୁ ମୋର ପ୍ରଥମ ତ ପ୍ରଣାମ। ତ 3-4 ଦିନ ହେଲା ଯେଉଁ ବର୍ଷା ଲାଗି ରହିଛି, ତେଣୁ ମୁଁ ଯେଉଁ ଛାତ ଉପରେ ଆପଣଙ୍କୁ ଦେଖାଉଥିଲି, ଯେଉଁ ଟ୍ରେନିଂ ଦେଉଛି, ତ ଏଇଟା ସମ୍ଭବ ହୋଇପାରୁନାହିଁ। ତେଣୁ ଆଜି ମୁଁ ଠିକ୍ କଲି ଯେ ନାଇଁ, ଏଇ ପୋଜିସନ୍ରେ ମୁଁ ତାକୁ ଆଜି ଟ୍ରେନିଂ ଦେବି। କାରଣ ପିଲାବେଳୁ ଏଇ ଯେଉଁଠି ମ୍ୟାଟ୍ ପଡ଼ିଛି ଦେଖନ୍ତୁ, ୟେଲୋ କଲର୍ ଯେଉଁ ମ୍ୟାଟ୍ ପଡ଼ିଛି, ଏଇ ମ୍ୟାଟ୍ ହିଁ ସେଇଠି ମୁଁ ତାକୁ ଟ୍ରେନିଂ ଦିଏ। ଏଇ ଯେଉଁ 3 ଫୁଟ ଓସାର ଏବଂ 4.5 ଫୁଟ ଲମ୍ବାରେ ତାକୁ ଟ୍ରେନିଂ ଦେଉଥିଲି। ତ ଆଜି ସୁନିଶ୍ଚିତ କଲେ ଏଠି, କାରଣ ଯେବେ ବି ବର୍ଷା ହୁଏ ସେ ଏଇଠି ହିଁ ତ ମୁଁ ତାକୁ ଟ୍ରେନିଂ ଦିଏ। ଆଉ ଯେହେତୁ ଜାଗା ନାହିଁ, ଘରେ ମୋର ମେସିନ୍ ପଡ଼ିଛି ଆଉ ସେତେ ବି ଜାଗା ନାହିଁ। ଆପଣଙ୍କୁ ଟିକେ ବି ଦର୍ଶାଇବାକୁ ଚାହେଁ ଯେ ଠିକ୍ ଏଇ ଜାଗାରେ ମୁଁ ଯେଉଁ ଟ୍ରେନିଂ ଦେଉଥିଲି, ଆଉ ଘର ତ ପୋଜିସନ୍ ଆପଣ ଦେଖାଇ ଦେଉଛି ଯେ ଏଇ ଘର ପୋଜିସନ୍ ହେଉଛି ଏଇ ଅବସ୍ଥା। ଦେଖନ୍ତୁ, ଏଇଟା ହେଉଛି ଆମ ପାୱାର ଲୁମ୍ ମେସିନ୍। ଏଇ ପାୱାର ଲୁମ୍ ମେସିନ୍ ଆମେ ଆମ କୌଳିକ ବୃତ୍ତି ବା ଆମର ଯେଉଁ ଜୀବିକା, ଏଇଟା ହିଁ ଆମେ ଶାଢ଼ୀ ଏଇଟା ବୁଣିଲେ ଆମେ ପେଟ ପୋଷିବା, ଗୁଜୁରାଣ ମେଣ୍ଟୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ଆମ ପାୱାର ମେସିନ୍। ଏଇ ମେସିନ୍ ସାହାଯ୍ୟରେ ଆମେ ଏଇ ଶାଢ଼ୀ ବୁଣୁ। ଏଇଟା ହେଉଛି ଶାଢ଼ୀ ବୁଣୁ ଏବଂ ଆମର ଗୁଜୁରାଣ ମେଣ୍ଟୁ, ପେଟ ପୋଷୁ। ତ ଚାଲନ୍ତୁ, ଆମେ ଯେହେତୁ ବର୍ଷା ଲାଗି ରହିଛି, ବାହାରେ ତ ଭିଡ଼ିଓ କରିବା ସମ୍ଭବ ନୁହେଁ। ତେଣୁ 3-4 ଦିନ ହେଲା ମୁଁ କୌଣସି ଭିଡ଼ିଓ କରିପାରୁନଥିଲି, ବହୁତ ଅସୁବିଧା ହୁଏ। ଆଉ ଏଇ ରାସ୍ତା, ଏଇଟା ଏବେ ଆମର ଯେଉଁ କୁହନ୍ତି ଆମର ଯିବା ଆସିବା ରାସ୍ତା, ଏଇ ରାସ୍ତାରେ ମୁଁ ତାକୁ ଟ୍ରେନିଂ ଦେଉଛି। ଯେତେବେଳେ ଫ୍ରି ହୁଏ ତାକୁ ଟ୍ରେନିଂ ଦିଏ, ଆଉ ଭୋର ଆଉ ଏଇ ସନ୍ଧ୍ୟା ସମୟରେ। ତ ଚାଲନ୍ତୁ, ଆଜି ମୁଁ ଏକ ନୂଆ ଜିମ୍ନାଷ୍ଟିକ୍ସ ଏବଂ ଯୋଗର ଟ୍ରେନିଂ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଆଉ ଉପଲବ୍ଧି କରନ୍ତୁ ଯେ ସତରେ ଏଇ ଛୋଟ ଛୁଆ ଯିଏକି ଏବେ ସ୍ପ୍ରିଙ୍ଗ ଗାର୍ଲ୍ ନାମରେ ପରିଚିତ, ତ ସେ ଏଇଭଳି ଟ୍ରେନିଂ ସେ ନିଏ ଆଉ ମୁଁ ବି ତାକୁ ସବୁଦିନ ଟ୍ରେନିଂ ଦେଉଛି। ତ ଚାଲନ୍ତୁ ଆମେ ଦେଖିବା। ଆପଣ ଏଇ ପୋଜିସନ୍କୁ ନେବେ ଆଉ ଏଇ ପୋଜିସନ୍ ଦେଖନ୍ତୁ, ମୁଁ ଏଇଭଳି ଭାବେ ମୋ ଝିଅକୁ ଟ୍ରେନିଂ ଦେଉଛି। ତ ଏଇ ପୋଜିସନ୍ରେ ହାତ ମୁଁ ଏଇଟା କୁହନ୍ତି ସ୍ପିନିଂ ହ୍ୟାଣ୍ଡ। ସ୍ପିନିଂ ମାନେ ରାଉଣ୍ଡିଂ, ଯେଉଁ ରାଉଣ୍ଡ କରନ୍ତି ହାତକୁ, ରାଉଣ୍ଡିଂ ହ୍ୟାଣ୍ଡ ମାନେ ରାଉଣ୍ଡିଂ ହ୍ୟାଣ୍ଡ ମାନେ ଏଇ ପୋଜିସନ୍ ଏଇଠି ରାଉଣ୍ଡ। ଦେଖନ୍ତୁ, ଆପଣଙ୍କୁ ଏଇ ପୋଜିସନ୍ ଦେଖାଉଛି। ହାତକୁ ଆମର ଏମିତି ରାଉଣ୍ଡିଂ କରିବେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ହିସାବରେ ଆପଣ ବି ଏଇଟାକୁ ଟ୍ରେନିଂ ଦେଇପାରିବେ। ତ ଆପଣଙ୍କୁ ବିଶେଷ ସୂଚନା ମୁଁ ଦେଉଛି ଯେ ଆପଣମାନଙ୍କୁ ଯଦି ଏଇ ଜିନିଷ ଜଣା ଥାଏ ତ ଟ୍ରେନିଂ ଦିଅନ୍ତୁ। ଯଦି ଆପଣମାନଙ୍କୁ ଜଣା ନାହିଁ ତ please do not try at this at home। କାରଣ ଆପଣ ଯଦି ଜଣା ନାହିଁ ତ କେବେ ବି ଚେଷ୍ଟା କରିବେ ନାହିଁ କାହାକୁ ଏମିତି ଟ୍ରେନିଂ ଦେବା ପାଇଁ। ଆପଣ ଯଦି ଟ୍ରେନିଂ ଦିଅନ୍ତି, ତାହେଲେ ଯାହାକୁ ବି ଟ୍ରେନିଂ ଦିଅନ୍ତି ତାର କିଛି ଅସୁବିଧା ହୁଏ, କ'ଣ ନା ଖଞ୍ଜା ଖୋଜା ହେଇପାରେ, ଆଘାତ ଲାଗିପାରେ। ତେଣୁ ଦୟାକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଘରେ କେବେ ବି ଏଇଟାକୁ ନା ଅଭ୍ୟାସ କିମ୍ବା ଟ୍ରେନିଂ କାହାକୁ ଦେବେ ନାହିଁ। ଯଦି ଆପଣ ଜାଣିଛନ୍ତି ତାହେଲେ ଟ୍ରେନିଂ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଏହିପରି ଭାବରେ ମୁଁ ମୋ ଝିଅକୁ ସବୁଦିନ ଆଉ ଟ୍ରେନିଂ ଦିଏ। ଯେହେତୁ ଆଜି ସନ୍ଧ୍ୟା ସମୟ ଆଜି ଟ୍ରେନିଂ ଦେଉଛି, କାରଣ ବର୍ଷା ହେଉଛି, ବାହାରେ ସୁବିଧା ନାହିଁ। ବାହାରେ ଛାତ ଉପରେ ଟ୍ରେନିଂ ଦେଉଥିଲି। ତ ଛାତ ଉପରେ ଟ୍ରେନିଂ ଦେବା ପାଇଁ ଆଜି ସୁବିଧା ନାହିଁ, ବର୍ଷା। ତେଣୁ ଆଜି ଏଇ ଜାଗାରେ ହିଁ ଦେଉଛି। ଯେତେବେଳେ ପ୍ରଥମ ଛୋଟ ଥିଲା, ତାକୁ ଏଇ ଲୋକେସନରେ ମୁଁ ତାକୁ ଟ୍ରେନିଂ ଦେଉଥିଲି। ତ ଆପଣମାନଙ୍କର ଢେର ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ମୋ ଝିଅ ଉପରେ ରହୁ। ଏମିତି ମୋ ଝିଅ ଉପରେ ରହିଲେ ସେ ବହୁତ ତା ମନ ଦୃଢ଼ ରହିବ ଏବଂ ସେ ଆଗକୁ ବଢ଼ିପାରିବ। ଆଉ ଆପଣମାନେ ଦେଖୁଛନ୍ତି ତ ଏଇ ଟ୍ରେନିଂଟା ତାର ପ୍ରାକ୍ଟିସ୍ କଲା ପରେ ଯେତେବେଳେ ହ୍ୟାଣ୍ଡ ସ୍ପିନିଂ ସେ କରିବ, ହ୍ୟାଣ୍ଡ ରାଉଣ୍ଡିଂ କରିବ, ତ ତାକୁ ପୁରା ସହଜ ହେବ ଟ୍ରେନିଂ ନେବା ପାଇଁ। କାରଣ ଯେତେବେଳେ ଜିମ୍ନାଷ୍ଟିକ୍ ଟ୍ରେନିଂ, ଜିମ୍ନାଷ୍ଟିକ୍ସ ଅଥବା ଆମର ଷ୍ଟ୍ରେଚିଂ, ଯେଉଁ ପୋର୍ସନ୍ ଷ୍ଟ୍ରେଚିଂ, ଯେଉଁ ପୋର୍ସନ୍ ହ୍ୱିଲିଂ କରିବା, ତାର ଫାଇଦା ହେଉଛି ସେତେ ଯେତେବେଳେ ସେ ଟ୍ରେନିଂ ନେବ ସେତେବେଳେ ତାର ଫାଇଦା ସେତେବେଳେ, କାରଣ ସେତେବେଳେ ସେ ଜାଣିବ ଯେ ନାଇଁ, ମୁଁ ଏଇ ପୋଜିସନ୍ଟା ମାନେ କ୍ଲିଅର୍ କରିଛି, ଏଇ ପୋଜିସନ୍ରେ ମୁଁ ଟ୍ରେନିଂ ନେଉଛି। ତ ସେତେବେଳେ ସେ ଅନୁଭବ କରିପାରିବ। ତ ଆପଣମାନଙ୍କୁ ଆଜି ଦେଖାଉଛି ଏଇ ଟ୍ରେନିଂଟା। ତ ଏତିକିରେ ମୁଁ ରଖୁଛି। ଆଉ ଆଜି ପାଇଁ ଏତିକି।
ଆଉ ପୁଣି ଆଉ ଗୋଟେ ବିଶେଷ ସୂଚନା ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଆପଣମାନେ ନୂଆ କରିକି ମୋର ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରନ୍ତି, ପ୍ରଥମତଃ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଏବଂ ଆପଣମାନେ ଏଇ ଭିଡ଼ିଓଟା ଦେଖିପାରିବେ। ମାନେ ଏହାର ତାତ୍ପର୍ଯ୍ୟ ହେଲା ଯେ ଛୋଟ ଛୁଆ ସେ ଯେଉଁ ଟ୍ରେନିଂ ନେଉଛି, ଭବିଷ୍ୟତ ପାଇଁ ସେ ଯେଉଁ ତାର ଲକ୍ଷ୍ୟ ରଖିଛି, ଏମ୍ ରଖିଛି, ସେ ଗୋଟେ ଜିମ୍ନାଷ୍ଟ ହେବ। ଆଉ ତା ସ୍ୱପ୍ନ ସାକାର ହେବା ପାଇଁ ଆପଣମାନେ କିଛି ଅଂଶରେ ଭାଗିଦାରୀ ବି ହେଇପାରନ୍ତି, କାରଣ ଆପଣଙ୍କର ସହଯୋଗ ଆଉ ଭଲ ପାଇବା ଯେତେ ମାତ୍ରାରେ ବଢ଼ିବ, ତାର ଭବିଷ୍ୟତ ସେତେ ମାତ୍ରାରେ ଆଗକୁ ସୁଦୃଢ଼ ହେବ ଏବଂ ସେ ମନୋବଳ ବି ଦୃଢ଼ ହେବ ଯେ ସେ ଭାବିବ, ନାଇଁ, ମୋର ଏ ଅଗଣିତ ଦର୍ଶକ ବା ଓଡ଼ିଶାବାସୀ ବା ଦେଶବାସୀ ମୋତେ ଚାହିଁଛନ୍ତି ଯେ ଭବିଷ୍ୟତରେ ମୁଁ ଏକ ବଡ଼ ଜିମ୍ନାଷ୍ଟ ହେବା ପାଇଁ। ତ ଜୟ ଜଗନ୍ନାଥ, ନମସ୍କାର। ପୁଣି ଆଉ ଆସିବି ଏକ ନୂଆ ଟ୍ରେନିଂ ଭିଡ଼ିଓରେ, ଜିମ୍ନାଷ୍ଟ ଆଉ ୟୋଗାର ଟ୍ରେନିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।